ପ୍ରତ୍ୟେକ ମଣିଷର ଖାଦ୍ୟକୁ ନେଇ ରୁଚି ରହିଛି ଏବଂ କିଛି ଲୋକ ସେହିଭଳି ଖାଦ୍ୟ ଖାଇଥାନ୍ତି ଯାହା ଅତି କମ୍ ସମୟରେ ହୋଇଥାଏ। ଆପଣମାନେ ଜାଣିଛନ୍ତି, ସବୁଠୁ କମ୍ ସମୟରେ ତିଆରି ହୋଇପାରୁଥିବା ଖାଦ୍ୟମାନଙ୍କ ମଧ୍ୟରୁ ନୁଡୁଲ୍ସ ଅନ୍ୟତମ। ଆଉ ଏମିତି କିଛି ଲୋକ ଅଛନ୍ତି, ସାରା ଭାରତରେ ଥିବା ଷ୍ଟ୍ରିଟ୍ ଫୁଡକୁ ଏକ୍ସପ୍ଲୋର କରିଥାନ୍ତି। ସେହିଭଳି ଜଣେ ବ୍ୟକ୍ତି ଖୋଜି ପାଇଛନ୍ତି ଏମିତି ଗୋଟିଏ ଫୁଡ୍ ଆଇଟମ୍, ଯାହାକୁ ଦେଖି ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବାକୁ ଚାହିଁବେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମ୍ୟାଗି ରେସିପି, ଯାହାକୁ ଜଣେ ଇନଷ୍ଟାଗ୍ରାମ ୟୁଜର ତାଙ୍କ ଆକାଉଣ୍ଟ ଭୁକ୍କଡ଼ ଦିଲ୍ଲୀକେରେ ପୋଷ୍ଟ କରିଛନ୍ତି। ଆମ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଷ୍ଟ୍ରିଟ୍ ଫୁଡ୍ ଦେଖିବାକୁ ମିଳେ, ଯାହାକୁ ଲୋକମାନେ ଅଧିକ ପସନ୍ଦ ମଧ୍ୟ କରନ୍ତି ଆଉ ସେହି ଷ୍ଟ୍ରିଟ୍ ଫୁଡ୍ ଫେମସ୍ ମଧ୍ୟ ଥାଏ। ଆଜିକାଲି ଷ୍ଟ୍ରିଟ୍ ଫୁଡ୍ରେ ମ୍ୟାଗିର ବିଭିନ୍ନ ପ୍ରକାରର ରେସିପି ଦେଖିବାକୁ ମିଳୁଛି, ଯାହାକୁ ଖାଇବା ପାଇଁ ଲୋକମାନେ ଦୋକାନ ସାମ୍ନାରେ ଭିଡ଼ ମଧ୍ୟ ଜମେଇଥାନ୍ତି। ଆମେ ସାଧାରଣତଃ ମ୍ୟାଗି ବା ଯେକୌଣସି ନୁଡୁଲ୍ସ ବନେଇଲା ବେଳେ ସେଥିରେ ପାଣି ମିଶାଇଥାଉ, କିନ୍ତୁ ଭାଇରାଲ ହେଉଥିବା ଭିଡ଼ିଓରେ ଯେଉଁ ମ୍ୟାଗି ତିଆରି ହେଉଛି, ସେଥିରେ ପାଣି ବଦଳରେ ବ୍ୟବହାର କରାଯାଉଛି କୋକ୍, ଯାହା ଉତ୍ତରପ୍ରଦେଶର ଗାଜିଆବାଦର ଜଣେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ ବିକ୍ରି କରୁଛନ୍ତି। ତେବେ ଏହି ଭିଡ଼ିଓକୁ ପୋଷ୍ଟ କରିଥିବା ୟୁଜର୍ସ ଜଣକ ପୋଷ୍ଟର ତଳେ କ୍ୟାପସନ୍ ମଧ୍ୟ ଲେଖିଛନ୍ତି, "ट्याग करो अपने दोस्तों को जिसको आप ये मैगी खिलाना चाहते हो।" ଗାଜିଆବାଦର ସାଗର ପିଜା ପଏଣ୍ଟରେ ଜଣେ ଗ୍ରାହକଙ୍କ ପାଇଁ ମ୍ୟାଗି ତିଆରି ହେଉଥିବା ବେଳେ ଭିଡ଼ିଓଟି ତିଆରି ହୋଇଥିଲା ଏବଂ ଏହି ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। 8500 ଲାଇକ୍ ସହ ଭଳିକି ଭଳି କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି ଏହି ପୋଷ୍ଟରେ। ଜଣେ ୟୁଜର୍ସ ଲେଖିଛନ୍ତି, "ଆରେ ଭାଇ, ବସ୍ କରୋ, ମ୍ୟାଗି କା ସତ୍ୟାନାଶ କରିଦିଆ।" ଆଉ ଜଣେ ଲେଖିଛନ୍ତି, "ଟୋଟାଲ ପଏଜନ୍।" ଆଉ ଜଣେ କମେଣ୍ଟ କରିଛନ୍ତି, "ଓ ଭାଇ, ମାରୋ ମୁଝକୋ ମାରୋ।" ଏହିଭଳି କମେଣ୍ଟସ୍ ଦେଖିବାକୁ ମିଳିଛି ଏହି ଭାଇରାଲ କୋକ୍ ମ୍ୟାଗି ଭିଡ଼ିଓରେ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।